ଆମ ବ୍ୟାଟେରୀରେ ନିଆଁ ଲାଗିବା ଚାନ୍ସ ନାହିଁ। ଯଦି କିଏ ଗାଡ଼ିରେ ଲାଗିବ, ଆପଣ ଗାଡ଼ି ବିପ୍ ଦେବ, ପଛ ଚକା ଅଟୋମେଟିକ୍ ଜାମ୍ ହେଇଯିବ।
ଦେଖନ୍ତୁ, ଭାଙ୍ଗୁଛି, ଭାଙ୍ଗୁଛି, ଟୋଟାଲ ଚଢ଼ିକି ନାଚିଲେ ବି ଭାଙ୍ଗିବ ନାହିଁ।
ମଡଗାର୍ଡ ବି ଭାଙ୍ଗିବ ନାହିଁ।
ଆଜିକାଲି ପେଟ୍ରୋଲ ଯୋଉ ରେଟ୍ ହେଲାଣି, ଘରୁ ଗାଡ଼ି କାଢ଼ିବାକୁ ଡର ଲାଗୁଛି। ଗୋଟେ ରାଉଣ୍ଡ ମାରି ଆସିଲା ବେଳକୁ ତେଲ ସଫା। ଠିକ୍ ଏତିକି ବେଳେ ମନ କୁହେ ଗୋଟେ ଇଲେକ୍ଟ୍ରିକ୍ ଗାଡ଼ି ଥିଲେ ଭଲ ହେଇଥାନ୍ତା। ଏଇ କଥା ଭାବି ଭାବି ଆମେ ପହଞ୍ଚି ଯାଇଥିଲୁ ଭୁବନେଶ୍ୱରର ବମିଖାଲରେ ଥିବା ଉତ୍କଳ ଇଭିରେ, ଯୋଉଠି ଲାଇନ୍ ଲାଗିଥିଲା ବହୁତ ସାରା ଇଲେକ୍ଟ୍ରିକ୍ ବାଇକ୍ର। କ'ଣ ସବୁ ଇଲେକ୍ଟ୍ରିକ୍ ଭେହିକିଲ୍ ଏବେ ଆଭେଲେବଲ୍ ଅଛି ଆପଣଙ୍କ ପାଖରେ?
ବର୍ତ୍ତମାନ ଆମେ ଓଡ଼ିଶାରେ ଲଞ୍ଚ କରିଛୁ lowest price challenge in Odisha। ତ ଆମେ ଲିଥିୟମ୍ ଆୟନ୍ ବ୍ୟାଟେରୀ ଗାଡ଼ି ଆପଣଙ୍କୁ 69,900ରେ ଆମେ କଷ୍ଟମରକୁ ଗାଡ଼ି ପ୍ରୋଭାଇଡ଼ କରୁଛୁ, ସେ ପୁଣି ଲିଥିୟମ୍ ଆୟନ୍ ବ୍ୟାଟେରୀ ସହିତ। ଏଇ ପ୍ରାଇସ୍ ଚ୍ୟାଲେଞ୍ଜ ଆପଣ ଓଡ଼ିଶାର କୌଣସି ସୋରୁମ୍ରେ ପାଇବେନି, ଏକ୍ସେପ୍ଟ ଆମ ଜେଲିଓ ସୋରୁମ୍ ମାନଙ୍କରେ। ତ ଏଇ ବ୍ୟାଟେରୀ ଦେଖନ୍ତୁ, ଏଇ ଲିଥିୟମ୍ ଆୟନ୍ ବ୍ୟାଟେରୀରେ ଆପଣଙ୍କ 3 ବର୍ଷ ବ୍ୟାଟେରୀ ୱାରେଣ୍ଟି ରହିବ। ଆଉ ଥରେ ଚାର୍ଜ କଲେ ଆପଣ ଗାଡ଼ି 70 କିଲୋମିଟର ମାଇଲେଜ୍ ଦେଖେଇବ। ଆଉ ଆପଣଙ୍କୁ ଥରେ ଚାର୍ଜ କଲେ ମାତ୍ର 10 ଟଙ୍କା ଇଲେକ୍ଟ୍ରିସିଟି ଖର୍ଚ୍ଚ ହେବ। ମାତ୍ର 2 ୟୁନିଟ୍ କଷ୍ଟର ହିସାବ କଲେ 10 ଟଙ୍କା ଖର୍ଚ୍ଚ ହେବ। ଇଏ ହେଉଛି ଆମର ଏଇ ମଡ଼େଲଟା, ଇଏ ହେଉଛି ଜେଲିଓର ଇଭା ମଡ଼େଲ। ତ ଏଇଟା ଆମେ ଲଞ୍ଚ କରୁଛୁ ଓଡ଼ିଶାରେ, ତ ଏଇ 69,900 ପ୍ରାଇସ୍ରେ। ଏଇ ଗାଡ଼ିରେ ମୁଁ ଆପଣଙ୍କୁ ଫିଚର୍ ବି ଦେଖାଇ ଦେବାକୁ ଚାହୁଁଛି। ଆପଣ ପ୍ରଥମ କଥା କହିଦେଉଛି, ଇଏ ଗାଡ଼ି ଟୋଟାଲ୍ ABS ପ୍ଲାଷ୍ଟିକ୍ରେ ତିଆରି, ABS material use ହୋଇଛି। ଆପଣ ସବୁ ଗାଡ଼ିରେ ଆମର ରିମୋଟ୍ କି ପାଇବେ। ଦେନ୍ ମୁଁ ଆପଣଙ୍କୁ ଚାବିରେ ଅନ୍ କରି ଦେଖାଇ ଦେଉଛି। ଯେତେବେଳେ ଆପଣ ଗାଡ଼ି ଅନ୍ କରିବେ, ଆପଣଙ୍କର ପାର୍କିଂ ମୋଡ଼୍ରେ ଗାଡ଼ି ରହିବ। ଆପଣ ଡିସପ୍ଲେରେ କ୍ୟାମେରା ଫୋକସ୍ କଲେ ଦେଖିପାରିବେ। ତ ଆପଣଙ୍କର ଯେବେ ଗାଡ଼ି ଅନ୍ କରିବେ, ପି ମୋଡ଼୍ରେ ଗାଡ଼ି ରହିବ। ତ ପି ମିନ୍ସ ପାର୍କିଂ ମୋଡ଼୍। ଆ ଦ୍ୱାରା କ'ଣ ହେବ? ଆପଣ ଥ୍ରୋଟଲ୍ ଦେଲେ ବି ଗାଡ଼ି କୁଆଡ଼େ ଯିବାର ନାହିଁ। ଦେନ୍ ଆପଣ ପି ମୋଡ଼୍ ହଟେଇଲେ ଆପଣ ଗାଡ଼ି ରେଡ଼ି ହେବ। ଗାଡ଼ି ରେଡ଼ି ହେଲେ ଆପଣ ଥ୍ରୋଟଲ୍ ଦେଲେ ଗାଡ଼ି ଚାଲିଲା ଆପଣଙ୍କର। ଆଉ ଏଇ ଗାଡ଼ିରେ ଆପଣ ତିନିଟା ମୋଡ଼୍ ପାଇବେ, ଇକୋ, ସିଟି ଆଣ୍ଡ ସ୍ପୋର୍ଟସ୍। ଆଉ ଦେନ୍ ଏଇ ଗାଡ଼ିରେ ଆଉ ଗୋଟେ ବଢ଼ିଆ ଫିଚର୍ ଦେଇଛି, ସିଏ ହେଉଛି ଆପଣ ରିଭର୍ସ ଗିୟର୍। ଆପଣ ସୁଇଚ୍ ଚିପିଲେ ଆପଣଙ୍କ ଚକା ପଛୁଆ ବ୍ୟାକ୍ କରିବ। ଆପଣ ଦେଖିପାରୁଥିବେ, ଚକା ପଛୁଆ ବ୍ୟାକ୍ କରୁଛି। ଆଉ ଗୋଟେ କଥା ହେଉଛି, ଏଇ ଗାଡ଼ିରେ ଦେଖନ୍ତୁ, ଆପଣ ରିମୋଟ୍ କଣ୍ଟ୍ରୋଲ ଟୋଟାଲ୍ ପାଇବେ। ବିନା ଚାବିରେ ବି ଆପଣ ଗାଡ଼ି ଚଲାଇ ପାରିବେ। ଯଦି ଆପଣ ପାୱାର ଅପସନ୍କୁ ଡବଲ୍ ଥର ପ୍ରେସ୍ କରୁଛନ୍ତି, 1, 2, ଆପଣ ଗାଡ଼ି ଅନ୍ ହେଇଗଲା। ଦେନ୍ ଆପଣ ସେମ୍ ପ୍ରୋସିଜର୍ ଫଲୋ କରି ଆପଣ ଗାଡ଼ି ଚଲାଇ ପାରିବେ। ଆଉ ଗୋଟେ ବେଷ୍ଟ ଫିଚର୍ ଆମ ଗାଡ଼ିରେ ଅଛି, ଆଣ୍ଟି ଥେଫ୍ଟ ଆଲାର୍ମ। ଯଦି ଆପଣ କେଉଁଠି ମାର୍କେଟ ଯାଉଛନ୍ତି କିମ୍ବା କେଉଁଠି ବାହାରେ ଗାଡ଼ି ରଖୁଛନ୍ତି, ସେଇଠି ଯଦି ଆପଣ ରିମୋଟ୍ରେ ଲକ୍ କରୁଛନ୍ତି, ଆପଣ ଗାଡ଼ି ଇଲେକ୍ଟ୍ରୋନିକାଲି ଲକ୍ ହେଇଗଲା। ଯଦି କିଏ ଗାଡ଼ିରେ ଲାଗିବ, ଆପଣ ଗାଡ଼ି ବିପ୍ ଦେବ। ତାପରେ ବି କିଏ ଚାହିଁବ ଗାଡ଼ି ଗଡ଼େଇକି ନେବାକୁ, ଆପଣ ଦେଖନ୍ତୁ, ଆପଣ ପଛ ଚକା ଅଟୋମେଟିକ୍ ଜାମ୍ ହେଇଯିବ। ତ ଏଇ ଫିଚର୍ ଆମର ପ୍ରାୟ ସବୁ ଗାଡ଼ିରେ ଆମର ରହୁଛି। ଆକୁ କହନ୍ତି ଆଣ୍ଟି ଥେଫ୍ଟ ଆଲାର୍ମ। ଆଉ ଗୋଟେ ଭଲ ଜିନିଷ ଆପଣ ଦେଖାଇ ଦେଉଛି, ସବୁଠୁ ବିଗ୍ ବୁଟ୍ ସ୍ପେସ୍ ଆପଣ ଏ ଗାଡ଼ିରେ ପାଇବେ, ସବୁଠୁ ବଡ଼ ବୁଟ୍ ସ୍ପେସ୍। ଏଇଥିରେ ଆମେ ଟ୍ରାଏଲ୍ କରିଥିଲୁ, ମିନିମମ୍ 12-13 କେଜିର ପରିବା ବି ଆମେ ରଖିଥିଲୁ। ସବୁଠୁ ବଡ଼ ବୁଟ୍ ସ୍ପେସ୍ ଏଇ ଗାଡ଼ିରେ ପାଇବେ ମାତ୍ର 69,900। ଆକ୍ଚୁଆଲି ଆମ ଗାଡ଼ିର ପ୍ରାଇସ୍ ହେଉଛି 79,000। 9,100 ଅଫ୍ ଲଗେଇଲା ପରେ ଆମର ଗାଡ଼ି ପ୍ରାଇସ୍ ଆସିଗଲା 69,900।
ତେବେ ସାର୍, ଏତେ କମ୍ରେ ଗାଡ଼ି କେମିତି ଆଭେଲେବଲ୍ କରାଯାଉଛି କଷ୍ଟମରଙ୍କ ପାଇଁ? କିଛି ହିଡେନ୍ ଚାର୍ଜେସ୍ ରହୁଛି କି?
ନାଇଁ, ଆମର କିଛି ହିଡେନ୍ ଚାର୍ଜେସ୍ ନାହିଁ। ଏଇଥିରେ ଆପଣଙ୍କ ଇନ୍ସୁରାନ୍ସ ଅପସନାଲ୍ ରହୁଛି। ଆପଣ ଚାହିଁଲେ ଇନ୍ସୁରାନ୍ସ କରିପାରିବେ, ଏଇଟା ଅପସନାଲ୍। ଆଉ ଏଇ ଗାଡ଼ି ଚଲେଇବା ପାଇଁ ନା ଆପଣଙ୍କୁ ରେଜିଷ୍ଟ୍ରେସନ୍ ଦରକାର ଅଛି, ନା ଲାଇସେନ୍ସ ଦରକାର ଅଛି। ଆଉ ହେଲମେଟ୍ ହେଉଛି ଆମର ସୁରକ୍ଷା ପାଇଁ, ଆମେ ଅଲୱେଜ୍ ହେଲମେଟ୍ ପିନ୍ଧିବା। ଆପଣ ଏଇ ରେଟ୍ରେ ଆମର ଅଲ୍ ଓଭର୍ ଓଡ଼ିଶାରୁ ଆପଣ ଗାଡ଼ି ନେଇପାରିବେ ଏଇ ରେଟ୍ରେ।
ସର୍ଭିସିଂ କଥା ଯଦି କହିବା, ସର୍ଭିସିଂ ପାଇଁ ଯଦି ଗାଡ଼ିର କୌଣସି ପାର୍ଟସ୍ ଖରାପ ହେଉଛି, ତାହେଲେ କେତେ ଦିନ ଟାଇମ୍ ଲାଗେ ଆଉ କେତେ ଦିନ ଭିତରେ ଆପଣ ଗାଡ଼ି କଷ୍ଟମରକୁ ପୁଣି ଥରେ ଆଭେଲ୍ କରିପାରିବେ ସର୍ଭିସିଂ ପରେ?
ଦେଖନ୍ତୁ, ଆମର ସୋରୁମ୍ ତ 2 ବର୍ଷ ହେଇଗଲା। ଆମେ ଷ୍ଟାର୍ଟିଂରୁ ପ୍ରତିଶ୍ରୁତିବଦ୍ଧ ଅଛୁ କି ଆମ କଷ୍ଟମରକୁ ସେମ୍ ଡେରେ ଆମେ ସର୍ଭିସ୍ ଦେବୁ। ଆମେ ଦ୍ୱାରା ଯାହା ବି ହେଇପାରୁଛି, ଆମେ ସେମ୍ ଡେରେ ସର୍ଭିସ୍ ଦେଉଛୁ। ଯେମିତିକି ଆପଣଙ୍କର ବ୍ୟାଟେରୀରେ 3 ବର୍ଷ ୱାରେଣ୍ଟି ପାଉଛନ୍ତି ବ୍ୟାଟେରୀ ଉପରେ, ଲିଥିୟମ୍ ଆୟନ୍ ବ୍ୟାଟେରୀ ଉପରେ। ଆଉ ବାକି ରହିଲା ଗାଡ଼ି, ଗାଡ଼ିରେ ଆପଣ ମଟର ଅଛି, ଚାର୍ଜର ଅଛି, କଣ୍ଟ୍ରୋଲର ଅଛି। ଏଇଥିରେ ଆପଣ ବର୍ଷେ ଗ୍ୟାରେଣ୍ଟି ପାଇବେ। ଯଦି ଆପଣ ଗାଡ଼ି ଖରାପ ହେଉଛି, ଆପଣ ଗାଡ଼ି ଯେଉଁଠୁ ବି ନେଇଛନ୍ତି, ଆପଣ ସେଇ ସର୍ଭିସ୍ ସେଣ୍ଟରରୁ ଗାଡ଼ି ସେମ୍ ଡେରେ ଆପଣ ସର୍ଭିସ୍ ପାଇଯିବେ ଆମଠୁ।
ତେବେ ସାର୍, କିଛି ବର୍ଷ ତଳେ ଯେମିତିକି ଦେଖିବାକୁ ମିଳୁଥିଲା, ଇଲେକ୍ଟ୍ରିକ୍ ଭେହିକିଲ୍ ଲୋକ କିଣିଲେ ଗାଡ଼ିଟି ଖରାଦିନେ ଜଳି ଯାଉଥିଲା ଅଟୋମେଟିକଲି। ତ ସେମିତି କିଛି ପ୍ରୋବ୍ଲେମ୍ ହେବ କି, ଇସ୍ୟୁଜ୍ ହେବ କି? କାହିଁକିନା ଆଜିକାଲି ଲୋକଙ୍କର ଇଲେକ୍ଟ୍ରିକ୍ ଭେହିକିଲ୍ କିଣିବାରେ ସେଇଟା ଗୋଟେ ବହୁତ ବଡ଼ କନସର୍ନ, ଯେହେତୁ କି ଆମେ ଗୋଟେ ଏମିତି ଜାଗାରେ ରହୁଛେ ଯେଉଁଠି ଆମର ସନ୍ ଟେମ୍ପରେଚରଟା ବହୁତ ଅଧିକା।
ନାଇଁ, ଆପଣ ବହୁତ ବଢ଼ିଆ କୋଶ୍ଚିନ୍ ପଚାରିଲେ। ଯେଉଁ କଷ୍ଟମର ବି ଆମ ସୋରୁମକୁ ଆସୁଛନ୍ତି, ପ୍ରଥମ ମନରେ କୋଶ୍ଚିନ୍ ଗାଡ଼ିରେ ନିଆଁ ଲାଗିବା କୋଶ୍ଚିନ୍। ଏଇଟା ବି ଆମେ ଚାହୁଁଛୁ ଏଇ ବିଷୟରେ ଚର୍ଚ୍ଚା ହଉ, ସମସ୍ତଙ୍କ ମାଇଣ୍ଡ କ୍ଲିଅର ହଉ। ତ ନିଆଁ ଲାଗିବାର ମୁଖ୍ୟ କାରଣ ହେଉଛି ଲିଥିୟମ୍ ଆୟନ ସେଲ୍। ତା ଭିତରେ ଯେଉଁ ସେଲ୍ ଲାଗୁଛି, କେଉଁ ଗ୍ରେଡ଼ର ସେଲ୍ କେଉଁ କମ୍ପାନୀ ୟୁଜ୍ କରୁଛି। ଯେମିତିକି ଆମେ ଯେଉଁ ବ୍ୟାଟେରୀ ୟୁଜ୍ କରୁଛୁ, ଆମ ଯେଉଁ ସେଲ୍ ସବୁ ତାଇୱାନରୁ ଇମ୍ପୋର୍ଟ ହେଉଛି, କାରଣ ଇଣ୍ଡିଆରେ କିଛି ସେଲ୍ ନାହିଁ, ସବୁ ଇମ୍ପୋର୍ଟ ବାହାରୁ ହୁଏ। କିଛି କମ୍ପାନୀ ଅଛନ୍ତି ଚାଇନାରୁ ଇମ୍ପୋର୍ଟ କରିକି ସେଲ୍ ଲଗାଉଛନ୍ତି। ସିଏ ହେଲା ପ୍ରଥମ ମୁଖ୍ୟ କାରଣ। ସେକେଣ୍ଡ ରିଜନ୍ ହେଉଛି ଭିତରେ BMS ଥାଏ, ଯିଏକି ସବୁ ସେଲ୍କୁ କଣ୍ଟ୍ରୋଲ କରେ। ଯେମିତିକି ଆମର ସବୁ ବ୍ୟାଟେରୀରେ ସ୍ମାର୍ଟ BMS ଆମେ ଲଗେଇ ଦେଉଛୁ। ସ୍ମାର୍ଟ BMS କ'ଣ? Smart BMS means battery management system. Smart means ଆପଣଙ୍କର ବ୍ଲୁଟୁଥ୍ ଦ୍ୱାରା ଆପଣ ମୋବାଇଲରେ କନେକ୍ଟ ହେଇଯିବ, ଆପଣଙ୍କ ବ୍ୟାଟେରୀର କମ୍ପ୍ଲିଟଲି ହେଲ୍ଥ ଆପଣ ମୋବାଇଲରେ ଦେଖିପାରିବେ। BMSର କାମ କ'ଣ? ଯଦି ଆପଣଙ୍କର ସେଲ୍ କେବେ ଇମ୍ବାଲାନ୍ସ ହେଉଛି, ସ୍ମାର୍ଟ BMS କ'ଣ କରିବ? ତାକୁ ଅଟୋ ବାଲାନ୍ସିଂ କରାଇବ, ଯାହାଦ୍ୱାରା କି ନିଆଁ ଲାଗିବା ଚାନ୍ସ କମିଗଲା, ନାହିଁ କହିବାକୁ ଗଲେ ଚଳେ। ଦେନ୍ ଆଉ ଗୋଟେ ସେକେଣ୍ଡ ହେଉଛି, ଯଦି ଆପଣଙ୍କର ଗାଡ଼ି କେବେ ସର୍ଟ ସର୍କିଟ୍ ହେଉଛି, ସ୍ମାର୍ଟ BMS କ'ଣ କରିବ? ଅଟୋ କଟ୍ ଅଫ୍ କରାଇବ। ଦେନ୍ ଯଦି ଗାଡ଼ି ଆପଣଙ୍କର କେଉଁଠି ପାଣିରେ ପଡ଼ିଲେ, ପଶିଗଲା କି ୱାରିଂରେ ସର୍ଟ ସର୍କିଟ୍ ହେଲା, ତା ସେଇ ରିଜନ୍ରେ ବି ଆପଣଙ୍କ ସ୍ମାର୍ଟ BM auto cut off କରେଇଦେବ। ଏସବୁ ରିଜନ୍ ଦ୍ୱାରା କ'ଣ ହେଉଛି କି ଆମ ବ୍ୟାଟେରୀରେ ନିଆଁ ଲାଗିବା ଚାନ୍ସ ନାହିଁ। ତ ଆମେ ଗତ 2 ବର୍ଷ ହେଲା ଆମେ ମାର୍କେଟରେ ଅଛୁ, ତ ଆମର ସେଇଭଳିଆ କିଛି ଇସ୍ୟୁ ଆସିନି, କାରଣ ଆମେ ଷ୍ଟାର୍ଟିଂରୁ ହିଁ ଆମର ଫୋକସ୍ ଅଛି ଭଲ କ୍ୱାଲିଟିର ଗାଡ଼ି ଆମେ କଷ୍ଟମରକୁ କେମିତି ପ୍ରୋଭାଇଡ଼ କରିବୁ।
ତେବେ ସାର୍, ଗାଡ଼ିର ୱାରେଣ୍ଟି କେତେ ବର୍ଷ ରହୁଛି ଆଉ ସ୍ପେଶାଲି ବ୍ୟାଟେରୀ ଉପରେ ୱାରେଣ୍ଟି କେତେ ବର୍ଷ?
ଦେଖନ୍ତୁ, ପ୍ରଥମେ ତ ମୁଁ ଆପଣଙ୍କୁ କହିଦେବି, ବ୍ୟାଟେରୀ ଦୁଇ ପ୍ରକାର ଆସେ, ବ୍ୟାଟେରୀ ତିନି ପ୍ରକାର ଆସେ। ଲିଡ୍ ଏସିଡ୍ ଆସେ, ଲିଥିୟମ୍ ଆୟନ୍ ଆସେ, ଲିଥିୟମ୍ ଫସ୍ଫେଟ୍ ଆସେ। ବର୍ତ୍ତମାନ ଆମେ ଡିଲ୍ କରୁଛୁ ଲିଡ୍ ଏସିଡ୍ ଆଣ୍ଡ ଲିଥିୟମ୍ ଆୟନ୍ରେ। ଯଦି ଆପଣ ଲିଡ୍ ଏସିଡ୍ ବ୍ୟାଟେରୀ ନେଉଛନ୍ତି, ଆପଣଙ୍କୁ କମ୍ପାନୀ ବର୍ଷେ ଗ୍ୟାରେଣ୍ଟି ଦେବ। ସେମିତି ଦେଖିବାକୁ ଗଲେ ବ୍ୟାଟେରୀ ଲାଇଫ୍ ପାଖାପାଖି ଦେଢ଼ ବର୍ଷ 2 ବର୍ଷ ଯିବ। ଯଦି ବର୍ଷେ ଭିତରେ ବ୍ୟାଟେରୀ କିଛି ଖରାପ ହେଉଛି, ଆପଣ ନୂଆ ବ୍ୟାଟେରୀ ପାଇଯିବେ ଆରାମସେ। ଯଦି ଆପଣ ଲିଥିୟମ୍ ଆୟନ୍ ନେଉଛନ୍ତି, 3 ବର୍ଷ ୱାରେଣ୍ଟି ରହିବ। ଯଦି ଆପଣ ବ୍ୟାଟେରୀ କିଛି ବି ଖରାପ ହେଉଛି, ଆପଣଙ୍କୁ ରିପେୟାରିଂ କରିକି ଦିଆହେବ।
ତେବେ ସାର୍, ପେଟ୍ରୋଲ ଗାଡ଼ି ଯେମିତି କିଣିଲା ବେଳେ ଲୋକଙ୍କୁ EMI option ମିଳେ, ସୁବିଧା ମିଳେ, ତ ବ୍ୟାଟେରୀ ଗାଡ଼ି ବା ଇଲେକ୍ଟ୍ରିକ୍ ଭେହିକିଲ୍ କିଣିଲା ବେଳେ ସେଇ ଅପସନ୍ ଆଭେଲେବଲ୍ ଅଛି?
ବର୍ତ୍ତମାନ ଆମେ ବାଜାଜ କାର୍ଡ଼ ଦେଉଛୁ। ଯଦି ଆପଣଙ୍କର ବାଜାଜ କାର୍ଡ଼ ଅଛି, ଆପଣ ବାଜାଜ କାର୍ଡ଼ ଦ୍ୱାରା ଆପଣ EMIରେ କନଭର୍ଟ କରିପାରିବେ। ଆଉ ଗୋଟେ ଲୋନ୍ ଟ୍ୟାବ୍ ବୋଲି ଆମେ ଫାଇନାନ୍ସ ପ୍ରୋଭାଇଡ଼ କରୁଛୁ, ଆପଣ ଲିଥିୟମ୍ ଆୟନ୍ ଗାଡ଼ିର ସେଇ ଫାଇନାନ୍ସ ନେଇପାରିବେ। ଆଉ ରହିଲା କ୍ରେଡ଼ିଟ୍ କାର୍ଡ଼, ଯଦି କ୍ରେଡ଼ିଟ୍ କାର୍ଡ଼ ଅଛି, ଆପଣ EMIରେ କନଭର୍ଟ କରି ଗାଡ଼ି ଆରାମସେ ନେଇପାରିବେ।
ତେବେ EMIରେ କିଣିଲେ ଡାଉନ୍ ପେମେଣ୍ଟ କେତେ ଦେବାକୁ?
ଡାଉନ୍ ପେମେଣ୍ଟ ମ୍ୟାଡ଼ାମ୍ ଧରିକି ଚାଲନ୍ତୁ 30%। 30% ହେଲେ ଆପଣ ଗାଡ଼ି ଆରାମସେ ନେଇପାରିବେ। ଆଉ ଯଦି ବାଜାଜ କାର୍ଡ଼ରେ ଆପଣଙ୍କର ଲିମିଟ୍ ଅଛି, ତାହେଲେ ଆପଣ ଜିରୋ ଡାଉନ୍ ପେମେଣ୍ଟ ଦେଇକି ବି ଗାଡ଼ି ନେଇପାରିବେ।
କ'ଣ ସବୁ ସବସିଡ଼ିର ସୁବିଧା ରହିଛି କେମିତି?
ମ୍ୟାଡ଼ାମ୍, ଆମର ଇଏ ହେଉଛି ରେଜିଷ୍ଟ୍ରେସନ୍, ଏ ଗାଡ଼ି ଆମର ନାହିଁ, ଆ ପାଇଁକି ଆପଣ ରେଜିଷ୍ଟ୍ରେସନ୍ ଦରକାର ନାହିଁ। ତ ରେଜିଷ୍ଟ୍ରେସନ୍ ଗାଡ଼ିରେ ହିଁ ସବସିଡ଼ି ଥାଏ, ୱିଦାଉଟ୍ ରେଜିଷ୍ଟ୍ରେସନ୍ ଗାଡ଼ିରେ ସବସିଡ଼ି ନଥାଏ। ତ ଆମେ ଆମ ସୋରୁମ୍ ତରଫରୁ, ଜେଲିଓ ତରଫରୁ ପ୍ରତ୍ୟେକ ମଡ଼େଲରେ 3000 ଟଙ୍କା କ୍ୟାସ୍ ବେନିଫିଟ୍ ଦେଉଛୁ।
ତେବେ ସାର୍, ଯେମିତି କହିଲେ ବିନା ରେଜିଷ୍ଟ୍ରେସନରେ ଗାଡ଼ି ନେବା ଦ୍ୱାରା କୌଣସି ଅସୁବିଧା ହେବନି କଷ୍ଟମରକୁ ଆଗକୁ?
ଦେଖନ୍ତୁ, ଆମେ ଗାଡ଼ି ସହିତ ଗୋଟେ ARR card provide କରୁଛୁ। ଆଜ୍ ପର୍ CMVR rule ଆପଣ ଏ ଗାଡ଼ି ବିନା ରେଜିଷ୍ଟ୍ରେସନ୍, ବିନା ଲାଇସେନ୍ସରେ ଚଲାଇ ପାରିବେ। ଆଉ ଗୋଟେ ବଡ଼ କୋଶ୍ଚିନ୍ ହେଉଛି, ଆପଣ ମନରେ ଆସିଥିବ 69,900ରେ ଗାଡ଼ିର ବିଲ୍ଡ କ୍ୱାଲିଟି କେଉଁ ଭଳିଆ ହେଇଥିବ। ଏଇଟା ଆପଣଙ୍କ ମନରେ ହେଉ କି ସମସ୍ତ ମନରେ ନିଶ୍ଚୟ ଆସିପାରେ, ତ ଅମୂଲ୍ୟ ଆସିବ। ତ ଆମେ ଆପଣଙ୍କୁ ଲାଇଭ୍ ଡେମୋ ଦେଖେଇଦେବୁ ଆମ ଗାଡ଼ିର ବିଲ୍ଡ କ୍ୱାଲିଟି କେଉଁ ଭଳିଆ। ତ ଆପଣ ଲାଇଭ୍ ଦେଖିଲେ ବିଲ୍ଡ କ୍ୱାଲିଟି କେଉଁ ଭଳିଆ। ଆପଣ ଭାବୁଥିବେ ଇଏ କିଛି ଅଲଗା ଗାଡ଼ି। ଯଦି ଆପଣ ବି ସୋରୁମ୍ରେ ଆସୁଛନ୍ତି, ଆପଣ ଯେଉଁ ଗାଡ଼ି କହିବେ ଆପଣ ନିଜେ ବି ଠିଆ ହେଇକି ଦେଖିପାରିବେ।
ତେବେ ସାର୍, ସୋରୁମ୍ର ପ୍ରପର ଲୋକେସନ୍ କ'ଣ ଆଉ ଯେଉଁ କଷ୍ଟମର କିଣିବାକୁ ଚାହୁଁଛନ୍ତି EV vehicle, ତାଙ୍କୁ କ'ଣ କହିବେ?
ତ ଆମ ସୋରୁମ୍ ଏଇଟା ହେଉଛି ଉତ୍କଳ ଇଭି। ଯଦି ଆପଣ ରସୁଲଗଡ଼ ପଟୁ ଆସୁଛନ୍ତି, ବାଁ ପଟେ ଏକାମ୍ର ସିନେମା ହଲ୍ ପଡ଼ିବ। ସିନେମା ହଲ୍ ଜଷ୍ଟ 100-200 ମିଟର ଆଗକୁ ଡାହାଣ ପଟେ ଆମ ସୋରୁମ୍ ଉତ୍କଳ ଇଭି ଅଛି। ନହେଲେ ଆପଣ ବୈଶାଖ ଏନକ୍ଲେଭ୍ ଆପାର୍ଟମେଣ୍ଟ ପଚାରିଦେବେ, ଆପାର୍ଟମେଣ୍ଟକୁ ଲାଗିଛି ଆମ ସୋରୁମ୍। ତଥାପି ପାଉନାହାନ୍ତି, ଦେନ୍ ଆପଣ ଗୁଗୁଲରେ ସର୍ଚ୍ଚ କରନ୍ତୁ, ଉତ୍କଳ ଇଭି ମାରିଦିଅନ୍ତୁ, ଆମ ଲୋକେସନ୍, ଆମ କଣ୍ଟାକ୍ଟ ନମ୍ବର, ଆମର ଗାଡ଼ିର ମଡ଼େଲ ସବୁ କିଛି ଆପଣ ଆଖି ଆଗରେ ଆସିଯିବ। ଆଉ ଦେନ୍ ରହିଲା ଭୁବନେଶ୍ୱର ବାହାରୁ ଆପଣ କି ଆଉ ଯଦି କଷ୍ଟମର କିଏ ଦେଖୁଛନ୍ତି, ତ ଆମର ପ୍ରାୟ ଜିଲ୍ଲାରେ ସୋରୁମ୍ ଅଛି। ତ ଆପଣ ଆମକୁ କଲ୍ କରନ୍ତୁ, ଆମେ ଆପଣଙ୍କୁ ନିୟରେଷ୍ଟ ଡିଲର ନମ୍ବର ପ୍ରୋଭାଇଡ଼ କରିଦେବୁ।
ଯେମିତିକି ବର୍ତ୍ତମାନ ଭୁବନେଶ୍ୱରରେ ଆମର ଚାରିଟା ଡିଲର ପଏଣ୍ଟ ଅଛି। ଏଇଟା ହେଉଛି ବମିଖାଲରେ ଆମର ଅଛି, ଆଉ ଗୋଟେ ଆପଣ ଗଙ୍ଗନଗରରେ ପାଇଯିବେ ଦୁର୍ଗା ମଣ୍ଡପ ଫ୍ରଣ୍ଟରେ, ସୁନ୍ଦରପଦାରେ ଓଇସି କଲେଜ ପାଖରେ ପାଇଯିବେ। ଆଉ ଯଦି ଆପଣ ପଟିଆ ସାଇଡ଼୍ରେ ଅଛନ୍ତି, ରଘୁନାଥପୁରରେ ଭାରତ ବିନାରେ ଆମର ଡିଲର ପଏଣ୍ଟ ଜେଲିଓର ଅଛି। ତ ଆପଣ ଯେଉଁଠୁ ଚାହିଁଲେ ଏଇ ଅଫର୍ ଆପଣ ଆଭେଲ୍ କରିପାରିବେ।
ତ ଯେମିତିକି ସାର୍ କହିଲେ, ଯେଉଁଠୁ ବି ଗାଡ଼ି କିଣିପାରିବେ ଆପଣଙ୍କର ଯେଉଁ ବି ସୋରୁମ୍ରୁ, ତ ସେମିତି ହିଁ ସର୍ଭିସ୍ ବି ଆପଣଙ୍କର ଯେଉଁ ବି ସୋରୁମ୍ରୁ କଷ୍ଟମରଙ୍କ ପାଇଁ ଆଭେଲେବଲ୍ ହେଇପାରିବ କି?
ଆଜ୍ଞା, ଦେଖନ୍ତୁ, ମନେକର ଆପଣ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଯଦି ଆପଣ ସୁନ୍ଦରପଦା ଗାଡ଼ି କିଣୁଛନ୍ତି, ଯଦି ଆପଣ ଏପଟକୁ ଆସୁଛନ୍ତି, ଗାଡ଼ି ଖରାପ ହେଇଯାଉଛି, ତ ଆମେ ବି ଆପଣଙ୍କୁ ସର୍ଭିସ୍ ଦେବୁ। ଆପଣ ଯେକୌଣସି ଜାଗାରେ ଜେଲିର ଡିଲର ପଏଣ୍ଟ ଥିବ, ଆପଣ ସେଇଠି ଆରାମସେ ସର୍ଭିସ୍ ପାଇପାରିବେ।
ସାର୍, କ'ଣ ସବୁ ମଡ଼େଲ୍ ଆଭେଲେବଲ୍ ରହିଛି ସୋରୁମ୍ରେ ବର୍ତ୍ତମାନ?
ଆଜ୍ଞା, ଆପଣ ତ ପ୍ରଥମେ ଆମେ ଏଇ ଗାଡ଼ିଟା ଦେଖିଲୁ, ଇଏ ହେଉଛି ଆମର ଇଭା ମଡ଼େଲ, ଏଇଟା ତ ଆପଣ ଦେଖିଲେ। ଇଏ ହେଉଛି ଆମର ଗ୍ରେସି ମଡ଼େଲ। ତ ଏଇ ଗାଡ଼ି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଏଇ ଗାଡ଼ି ଆପଣ ଅନ୍ କଲେ ଏଇଭଳିଆ ଲୁକ୍ରେ ଆସିବ, ଏଇଭଳିଆ ଲୁକ୍ ଦେଖିପାରିବେ। ଟୋଟାଲ୍ ଗାଡ଼ି ଫ୍ରଣ୍ଟରେ DRL ଅଛି, ଆଗରେ DRL ମିଳିଲା। ଆଉ ଇଏ କମ୍ପ୍ଲିଟଲି LED, total light LED ଅଛି ଆପଣଙ୍କର, ବଲ୍ କିଛି ନାହିଁ ଗାଡ଼ିରେ। ଇଏ ହେଉଛି ନେକ୍ସଟ ହେଉଛି ଆପଣ ଗ୍ରେସି I model. ତ ଇଏ ଦେଖୁଛନ୍ତି ଡୁଆଲ୍ ଟୋନ୍ କଲର୍ରେ ଅଛି। ତ ଆର ତିନିଟା କଲର୍ ଆଭେଲେବୁଲ୍। ଇଏ ହେଉଛି ଆପଣ ରେଡ଼୍ ବ୍ଲାକ୍ ଲାଗିଛି, ଆଉ ଗୋଟେ ବ୍ଲୁ ୟେଲୋ ଆସୁଛି, ଆଉ ଗୋଟେ ହ୍ୱାଇଟ୍ ବ୍ଲାକ୍ ଆସୁଛି। ଦେନ୍ ଇଏ ହେଉଛି ଆମର ଲଜିକ୍ସ ମଡ଼େଲ୍। ଲଜିଷ୍ଟିକ୍ସର ଯେଉଁ ପ୍ରୋବ୍ଲେମ୍ ଆଜିକାଲି ଯେଉଁ ପେଟ୍ରୋଲ ଗାଡ଼ିରେ ହେଉଛି, ଯେଉଁ ତେଲ ଖର୍ଚ୍ଚ ଅଧିକ ହେଉଛି, ଯେଉଁ ଖର୍ଚ୍ଚ ବଢ଼ିଯାଉଛି, ତାକୁ ଦେଖିକି ଆମର ଜେଲିଓ କମ୍ପାନୀ ଲଜିକ୍ସ ମଡ଼େଲ୍ ଲଞ୍ଚ କରିଛି। ଆପଣ ଯେକୌଣସି ବିଜନେସ୍ କରୁଥାନ୍ତୁ, ତ ଆପଣଙ୍କୁ ଏଇ ଗାଡ଼ି ଆପଣ ବିଜନେସ୍ରେ 100% ଆପଣଙ୍କୁ ସାହାଯ୍ୟ କରିବ। ଆଉ ଏଇ ଗାଡ଼ି ଆପଣ ଥରେ ଚାର୍ଜ କଲେ 70 କିଲୋମିଟର ଆରମ୍ଭ କରିକି ଅପ୍ ଟୁ 150 କିଲୋମିଟର ଯାଏଁ ମାଇଲେଜର ବ୍ୟାଟେରୀ ଆମ ପାଖରେ ଆଭେଲେବୁଲ୍ ଅଛି। ଆପଣଙ୍କ ରିକ୍ୱାରମେଣ୍ଟ ଯାହା, ଆପଣ ସେଇ ହିସାବରେ ଗାଡ଼ି ପ୍ଲାନ୍ କରି ନେଇପାରିବେ। ଆଉ ଏଇ ଗାଡ଼ି ଆପଣଙ୍କର 69,000ରୁ ଆରମ୍ଭ ଅପ୍ ଟୁ 1,20,000 ଟଙ୍କା ଯାଏଁ ଅଛି ଆମ ପାଖରେ। ସେ ପୁଣି ବ୍ୟାଟେରୀ ନେଇକି ମିନିମମ୍ 69,000ର ଗାଡ଼ି ନେଇପାରିବେ। ସେଇଥିରେ ମାଇଲେଜ୍ ଆପଣ 70 କିଲୋମିଟର ପାଇବେ ଥରେ ଚାର୍ଜରେ। ଆଉ ଥରେ ଚାର୍ଜ କଲେ ଆପଣଙ୍କୁ ପ୍ରତି କିଲୋମିଟର ମାତ୍ର 10 ପଇସା ଆସିବ। ଆଉ
ତେବେ ସାର୍, ଏଇ ଗାଡ଼ିରେ କେତେ ୱେଟ୍ କ୍ୟାରି କରିପାରିବ?
ଏ ଗାଡ଼ିରେ ଆପଣ ଆରାମସେ 2.5 କୁଇଣ୍ଟାଲ ମାଲ ଲୋଡ଼୍ କରି ନେଇପାରିବେ, 2.5 କୁଇଣ୍ଟାଲ ମାଲ ଲୋଡ଼୍ କରିପାରିବେ। ଇଏ ଆଗ ବକ୍ସ ଦେଖୁଛନ୍ତି, ଏଇଥିରେ ବି ଆପଣ 40 କିଲୋ 50 କିଲୋ ମାଲ ଲୋଡ଼୍ କରିପାରିବେ, ଏଇଠି ବି ମାଲ ନେଇପାରିବେ। ଆଉ ପଛପଟେ ବି ଆପଣ ମାଲ ନେଇକି ଆପଣ କ୍ୟାରି କରିକି ଆପଣ ବିଜନେସ୍ କରିପାରିବେ। ଆଉ ଏଇ ଗାଡ଼ିର ମେନ୍ ଜିନିଷ ହେଉଛି କ'ଣ, ଇଏ କମ୍ପ୍ଲିଟଲି ଆଇରନ୍ ବଡି। ଆଉ ଏଇ ଗାଡ଼ିର ପଛପଟେ ଆପଣ ଦୁଇଟା ସକପଚର ପାଇବେ, ଦୁଇ ଦୁଇ ଚାରିଟା ସକପଚର ପାଇବେ। ଆଉ ଇଏ ଆଗ ପଛ ଦୁଇଟା ଟ୍ୟୁବଲେସ୍ ଟାୟାର, ଆଗରେ ଆପଣ ଡିସ୍କ ବ୍ରେକ୍ ପାଇଲେ, ଟ୍ୟୁବଲେସ୍ ଟାୟାର ପାଇଲେ, ଆଉ ଆପଣଙ୍କର ଡିଜିଟାଲ ଡିସପ୍ଲେ ରହିବ। ଆଉ ଦେନ୍ ଇଏ ହେଉଛି ଆମର ଇଭା ZX plus, ଇଏ ଆମର ପ୍ରିମିୟମ୍ ଗାଡ଼ି ଆମର। ତ ଏଇ ଗାଡ଼ିର ପ୍ରାଇସ୍ ଷ୍ଟାର୍ଟ ହେଇଯାଉଛି 75,000ରୁ ଆରମ୍ଭ କରିକି ଅପ୍ ଟୁ 1,20,000। ଆଉ ଆର ମାଇଲେଜ୍ ଷ୍ଟାର୍ଟ ହେଇଯାଉଛି 70 କିଲୋମିଟର ଆରମ୍ଭ କରିକି ଅପ୍ ଟୁ 150 କିଲୋମିଟର। ଲିଡ୍ ଏସିଡ୍ ବି ନେଇପାରିବେ, ଲିଥିୟମ୍ ଆୟନ୍ ବି ନେଇପାରିବେ। ଦେନ୍ ଇଏ ହେଉଛି ଆମର ଲିଜେଣ୍ଡର ପ୍ଲସ୍। ଇଏ ଆପଣ ଦେଖିପାରୁଥିବେ ପୁରା ଆକ୍ଟିଭା ଲୁକ୍ରେ ଗାଡ଼ି ଅଛି, ଆପଣ ଦୂରରୁ ବି ଜାଣିପାରିବେନି ପେଟ୍ରୋଲ ଗାଡ଼ି କି ବ୍ୟାଟେରୀ ଗାଡ଼ି। ତ ଇଏ କମ୍ପ୍ଲିଟଲି ପେଟ୍ରୋଲ ଗାଡ଼ି ଲୁକ୍ରେ ଅଛି। ଏଇ ଗାଡ଼ି ଆପଣଙ୍କର ଆରମ୍ଭ ହେଇଯିବ 69,000ରୁ ଆପଣ ପ୍ରାଇସ୍ ଷ୍ଟାର୍ଟ ଅପ୍ ଟୁ 1,15,000 ଟଙ୍କା ଯାଏ ରେଟ୍ ଯିବ ବ୍ୟାଟେରୀ ମାଇଲେଜ୍ ନେଇକି। ଦେନ୍ ଇଏ ହେଉଛି ଆମର ଲିଜେଣ୍ଡର ମଡ଼େଲ। ଆଜିକାଲି ଛୋଟ ଭାଇମାନେ ଯାଉଛନ୍ତି, କଲେଜ ଯାଉଛନ୍ତି, ଛୋଟ ଛୁଆ, ତାଙ୍କୁ ଏଇ ଗାଡ଼ି ବହୁତ ପସନ୍ଦ ଆସୁଛି। ତ ସେମାନଙ୍କର ଏଇ ଗାଡ଼ି ଅଧିକ ଡିମାଣ୍ଡ, ନହେଲେ ପ୍ରାୟ ଗାଡ଼ି ଆମର ମ୍ୟାକ୍ସିମମ୍ ଠିକ୍ଠାକ୍ ଡିମାଣ୍ଡ ଅଛି। ଆଉ ଇଏ ହେଉଛି ଆମର ବାହୁବଲି, ସିଏ ଛୋଟ ବାହୁବଲି, ଇଏ ହେଉଛି ବଡ଼ ବାହୁବଲି। ତ ଏଇଥିରେ ଆପଣ 3 କୁଇଣ୍ଟାଲ ମାଲ ନେଇପାରିବେ। ଯଦି ଆପଣଙ୍କର ଅଧିକ କାପାସିଟି କି ଜିନିଷ ବୋହିବାର ଅଛି, ଦେନ୍ ଆପଣ ଏଇ ଗାଡ଼ି କନସିଡର କରିପାରିବେ, ନହେଲେ ବେଷ୍ଟ ମଡ଼େଲ ହେଉଛି ଇଏ।
ତେବେ ସାର୍, ୟାର କଷ୍ଟିଂ ରେଞ୍ଜ କ'ଣ ରହୁଛି?
ଇଏ ଆପଣଙ୍କର ଷ୍ଟାର୍ଟ ହେଇଯିବ ମ୍ୟାଡ଼ାମ୍ 75,000ରୁ ଏ ଗାଡ଼ି ପ୍ରାଇସ୍ ଷ୍ଟାର୍ଟ ଅପ୍ ଟୁ 1,28,000 ଟଙ୍କା ଯାଏ ଗାଡ଼ି ରେଟ୍ ଯିବ। ଯଦି ଲିଡ୍ ଏସିଡ୍ ନେଉଛନ୍ତି 70,000 ଟଙ୍କା, ଲିଥିୟମ୍ ଆୟନ୍ ନେଲେ 95ରୁ ଆପଣ ଗାଡ଼ି ଷ୍ଟାର୍ଟ ହେଇଯିବ।
ତେବେ ଯେମିତିକି ଆପଣମାନେ ଦେଖୁଥିଲେ, ଆମେ ଆସିକି ପହଞ୍ଚିଥିଲୁ ଭୁବନେଶ୍ୱରର ବମିଖାଲରେ ଥିବା ଉତ୍କଳ ଇଭି ସୋରୁମ୍ରେ, ଯେଉଁଠାରେ ଓଡ଼ିଶାର ସବୁଠୁ କମ୍ ଦାମରେ ଆପଣମାନଙ୍କୁ ଆଭେଲେବଲ୍ ହେଇଯାଉଛି ଇଲେକ୍ଟ୍ରିକ୍ ଭେହିକିଲ୍, ଜେଲିଓର ଇଲେକ୍ଟ୍ରିକ୍ ସ୍କୁଟର, ଯାହାକି ମାତ୍ର 69,900 ଟଙ୍କାରେ ଆପଣଙ୍କୁ ଆଭେଲେବଲ୍ ହେଇଯାଉଛି, ସିଏ ବି ଲିଥିୟମ୍ ଆୟନ୍ ବ୍ୟାଟେରୀ ଏବଂ 3 ବର୍ଷର ୱାରେଣ୍ଟି ସହିତ। ତ ଯଦି ଆପଣମାନେ ଗୋଟେ ଇଲେକ୍ଟ୍ରିକ୍ ଭେହିକିଲ୍ ନିଜ ଘରକୁ ନେବାକୁ ଚାହୁଁଛନ୍ତି, ତାହେଲେ ବିଲକୁଲ ଡେରି ନକରି ଆସିକି ପହଞ୍ଚନ୍ତୁ ବମିଖାଲରେ ଥିବା ଉତ୍କଳ ଇଭି ସୋରୁମ୍ରେ।